ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ, ଏକାକୀ ବିଜେପି ଲଢ଼ିବ। ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି। କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି, କୌଣସି ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ଆଗରୁ ମୁଁ କହିଛି, ସ୍ପଷ୍ଟ କରିଛି, ମୁଁ କହିଛି କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି। ଆଗରୁ ମୁଁ କହିଛି କୌଣସି ଚର୍ଚ୍ଚା ଆଲୋଚନା ହେଇନି। ଇଲେକ୍ସନ ଲଢ଼ିବ, ଓଡ଼ିଶାର ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହେବ, ସେଥିପାଇଁ ଚର୍ଚ୍ଚା ମୋ ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ହେଲା। ସେଇ ପର୍ପସରେ ଆମେ ସେଇ ପାଇଁ ଆମେ ଇଏ ଯାଇଥିଲୁ ଦିଲ୍ଲୀ। କୌଣସି ବିଷୟ ଆଲୋଚନା ହେଇନି। କୌଣସି ସେ ବିଷୟରେ ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ସାର୍, ଚର୍ଚ୍ଚା ହେଉଛି ଯେ ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବହୁତ ପର୍ଯ୍ୟାୟରେ ବୈଠକ ହେଲା, ଅମିତ ଶାହ।
କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି, କୌଣସି ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ଆଗରୁ ମୁଁ କହିଛି, ସ୍ପଷ୍ଟ କରିଛି।
ସାର୍, ମେଣ୍ଟ ତାହେଲେ ହଉନାହିଁ?
ସେ ବିଷୟରେ ମୁଁ କହିଛି କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି। ଆଗରୁ ମୁଁ କହିଛି।
କିନ୍ତୁ ଦିଲ୍ଲୀ ଦରବାରରେ
ଓଡ଼ିଶାରେ କେମିତି ସରକାର ହବ, କେନ୍ଦ୍ରରେ କେମିତି ଆମ ସରକାର ହବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା, ସେ ବିଷୟରେ।
ସାର୍, ଆପଣଙ୍କ ଦଳର ନେତୃତ୍ୱ ଜୁଏଲ ଓରାମ କହିଥିଲେ ଯେ ମେଣ୍ଟ ନେଇ ଗୋଟେ ଆଲୋଚନା ହେଇଥିଲା ଯୋଉ କୋର କମିଟି।
କୌଣସି ଚର୍ଚ୍ଚା ଆଲୋଚନା ହେଇନି।
ଦିଲ୍ଲୀରେ ତେବେ କଣ ଆଲୋଚନା ହଉଥିଲା?
ଇଲେକ୍ସନ ଲଢ଼ିବ, ଓଡ଼ିଶାର ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହବ, ସେଥିପାଇଁ ଚର୍ଚ୍ଚା ହଉଥିଲା।
ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ରାଜ୍ୟରେ ମେଣ୍ଟ କରାଯିବାକୁ ନେଇ ଆପଣ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସଭାପତି ଚାହୁଁନାହାନ୍ତି ବାର ବାର ବୈଠକରେ ଯେ ମେଣ୍ଟ କରାଯାଉ, ବିରୋଧ ଆପଣଙ୍କର।
ସେଠି ସିଧା ଦେଖି
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି। ବିରୋଧ କରିବା ପ୍ରଶ୍ନ କରୁଛି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲେ ତ।
ଯଦି ମେଣ୍ଟ କରାଯାଏ, ଆପଣ ସମର୍ଥନ?
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ, ଏକାକୀ ବିଜେପି ଲଢ଼ିବ।
ରାଜ୍ୟରେ ସାର୍ ବିଜେପି ଏକା ଲଢ଼ିବ?
ଏକାକୀ ଲଢ଼ିବ, ପାର୍ଲାମେଣ୍ଟ, ବିଧାନସଭା।
ସାର୍, ଆପଣ ଯୋଉ ଦମ୍ଭୋକ୍ତିରେ କହୁଥିଲେ ଏକା ଲଢ଼ିବେ ବୋଲି, ଏହା ନିଶ୍ଚିନ୍ତ ତ? ଏକା ହିଁ ଲଢ଼ିବ, କୌଣସି ପ୍ରକାର
ମନରେ ଆତ୍ମବିଶ୍ୱାସ ନାହିଁ, ଆମ ବିଷୟରେ ଆତ୍ମବିଶ୍ୱାସ
ସାର୍, ଆପଣଙ୍କ ଦଳର ସାଂସଦ
କୌଣସି ଟିକେଟ ବୁଝାମଣା, କୌଣସି ଆଲୋଚନା ନାହିଁ।
କୌଣସି ଆଲୋଚନା ଆମର ହେଇନି। ମୁଁ ଯୋଉଟା କହୁଛି, ମତେ ପଚାରୁଛନ୍ତି, ମୁଁ କହୁଛି ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ତାହେଲେ ବିଜେପି ବିଜେଡି ମେଣ୍ଟ ହେବା ସମ୍ଭାବନା ନାହିଁ?
ସାର୍, ବିଜେପିରେ ମେଣ୍ଟ
କିଛି ସେ ବିଷୟ ଆଲୋଚନା ହେଇନି।
ସାର୍, ଓଡ଼ିଶାରେ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତି, କୁହାଯାଉଛି ମେଣ୍ଟ ହବ। ମେଣ୍ଟ ହଉଛି ନା ମେଣ୍ଟ ହଉନି?
ଆପଣ ମୋର ଓଡ଼ିଆ ଭାଷା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ସେ ବିଷୟରେ ହେଇନାହିଁ।
ତେବେ ଓଡ଼ିଶାରେ?
ଓଡ଼ିଶାରେ କିଛି, ଓଡ଼ିଶା ବାବଦରେ କୌଣସି ଚର୍ଚ୍ଚା ଦିଲ୍ଲୀରେ ହେଇନାହିଁ। ଆମେ ଯାହା ମୁଁ କହିଥିଲି ତାହା ରିପିଟ୍ କରୁଛି।